ତାକର ଦାସୀମାନଙ୍କୁ ସେମାନେ ସେକ୍ସ ସ୍ଲେଭ୍ ବନେଇ ଦଉଥିଲେ। କିନ୍ତୁ ଏଇଟା ଗୋଟେ ପ୍ରଥାର ରୂପ କେତେବେଳେ ମିଳିଲା? ସେଇ ରିପୋର୍ଟକେ ସେମାନେ ଇଂଲଣ୍ଡ ପଠାଲେ, ଇଣ୍ଡିଆକେ ମିଶନାରୀର ଏଣ୍ଟର ହେଲା। ମାନେ ତାହାକେ ପିଟି ପିଟି ମାରି ଦଉଥିଲେ। ଭାରତକେ ଯଦି ଖ୍ରୀଷ୍ଟିଆନ ନେସନ ବନାବାର ଅଛି, ଆରେ କ୍ୟାଥଲିକ ମିଶନାରୀକେ ମାନେ ଏଷ୍ଟାବ୍ଲିଶ କରାଲେ। ତାଙ୍କର କାରଣଟା ଥିଲା, ସେଟା ବି ଜନାବାର ଜରୁରୀ ହେ। ସେ ଆମର ଭାରତର ଇତିହାସରେ ବହୁତଟେ ପ୍ରଥା ଓ ପରମ୍ପରାର ପ୍ରଚଳନ ଥିଲା, ଯେନ୍ଟାକି ବର୍ତ୍ତମାନ ନାଇଁନ। ସେ ଭିତରୁ ସତୀଦାହ ପ୍ରଥା ଗୁଟେ। ଇ ସତୀଦାହ ପ୍ରଥା କାଣା? ସତୀଦାହ ପ୍ରଥାରେ ଗୋଟେ ବ୍ୟକ୍ତିର ମୃତ୍ୟୁ ପରେ ତାର ୱାଇଫ୍କେ ତାର ଚିତାରେ ଜଲବାର୍କେ ପଡ଼ୁଥିଲା। ଏଇଟା ଆମର ଇତିହାସ ବହିମାନକେ ଉଲ୍ଲେଖ ଅଛି। କିନ୍ତୁ ଭାରତରେ ଏନ୍ତା ଗୋଟେ କ୍ରୁର ପ୍ରଥାଟେ ଥିଲା, ସେ ତାର ସତ୍ୟତା ଜାନବାର ଜରୁରୀ ହେ। ଆମର କେନ୍ସି ବି ବେଦରେ ୟା କେନ୍ସି ବି ପୁରାଣରେ ସତୀ ପ୍ରଥାର ବର୍ଣ୍ଣନା ନାଇଁନ। କିନ୍ତୁ ଭାରତରେ ଏନ୍ତା ଗୁଡ଼ାକ ଏକ୍ଜାମ୍ପଲ୍ ଅଛି, ଯେନୁ କି ନାରୀମାନେ ତାଙ୍କର ହଜବେଣ୍ଡମାନଙ୍କର ଡେଥ୍ ପରେ ଜଳି ଯାଇଛନ୍। ଏନ୍ତା କି ମାତା ସତୀଙ୍କର ଉଦାହରଣ ଅଛି, ଯେତେବେଳେ ଶିବଙ୍କର ଅପମାନ ହେଲା ଗୋଟେ ଯଜ୍ଞରେ, ସେ ଅପମାନ ସହି ନାଇଁ ପାରିକରି ସେଇ ଯଜ୍ଞ କୁଣ୍ଡରେ ନିଜକୁ ଦାହ କରିଦେଇଥିଲେ। ହେନ୍ତା ଉଦାହରଣ ମିଲସି ରାଣୀ ମାଦ୍ରୀର, ଯିଏକି ପାଣ୍ଡୁର ସେକେଣ୍ଡ ୱାଇଫ୍ ଆନ୍। ସେ ବି ପାଣ୍ଡୁ ରାଜାର ଡେଥ୍ ପରେ ନିଜକୁ ଦାହ କରିଦେଇଥିଲେ। କୃଷ୍ଣଙ୍କର ଗୁଡ଼ାଦୁ ୱାଇଫ୍ ବି କୃଷ୍ଣଙ୍କର ଡେଥ୍ ପରେ ନିଜକୁ ଦାହ କରିଦେଇଥିଲେ। ଆଉ ଭାରତର ମଡର୍ଣ୍ଣ ହିଷ୍ଟ୍ରି ଯଦି ଦେଖମା ବେଲେ ରାଣୀ ପଦ୍ମାବତୀ ତାଙ୍କର ରାଜାର ଡେଥ୍ ପରେ ନିଜକୁ ଦାହ କରିଦେଇଥିଲେ, ଯାହାକି ଆମେ ଜୋହର କହେସୁଁ। ଏଇ ଯେ ନାରୀମାନଙ୍କର ୱିଶଫୁଲ୍ ଡେଥ୍କେ ଗୋଟେ ପ୍ରଥାର ନାଁ କେନ୍ତା ଦିଆଗଲା? ସତୀ ପ୍ରଥାର ଆରମ୍ଭଟା 500 ଶତାବ୍ଦୀନୁ 1000 ଶତାବ୍ଦୀ ଭିତରେ ହେଇଛି। ତାର ଆଗରୁ କେନ୍ସି ଜାଗାରେ ବି ସତୀ ପ୍ରଥାର ବର୍ଣ୍ଣନା ନାଇଁନ। ଯେତେବେଳେ ଭାରତକେ ମୁସଲମାନ ଶାସକମାନେ ଆକ୍ରମଣ କଲେ, ସେମାନେ ଯେନ୍ ରାଜାକେ ହରେଇ ଦଉଥିଲେ, ତାର ରାଣୀକେ ଆଉ ତାଙ୍କର ଦାସୀମାନଙ୍କୁ ସେମାନେ ସେକ୍ସ ସ୍ଲେଭ୍ ବନେଇ ଦଉଥିଲେ। ତାର ଭୟରେ ରାଜାର ଡେଥ୍ ପରେ ରାଣୀମାନେ ଜୋହର କରବାର ୟା ସତୀ ହେବାର ଷ୍ଟାର୍ଟ ହେଇଗଲା। ଇ ପରମ୍ପରାଟା ଖାସ କରି ରାଜପୁତମାନଙ୍କନୁ ଆଉ ବ୍ରାହ୍ମଣମାନଙ୍କନୁ ବେଶୀ ଦେଖବାର୍କେ ମିଲୁଥିଲା। ରାଜପୁତମାନଙ୍କର ସତୀ ହେବାର ଯେନ୍ ପ୍ରଥାଟା ଥିଲା, ସେଟା ମୁସଲମାନ ଶାସକମାନଙ୍କର ଅତ୍ୟାଚାରନୁ ବଞ୍ଚିବା ଲାଗି ଥିଲା। କିନ୍ତୁ ବ୍ରାହ୍ମଣମାନଙ୍କର ସମାଜରେ ଇ ଯେନ୍ ପ୍ରଥା ଥିଲା, ଏଇଟା ଗୋଟେ ପ୍ରାଇଡ୍ ମାନା ଯାଉଥିଲା କି ଗୋଟେ ବ୍ୟକ୍ତିର ମୃତ୍ୟୁ ପରେ ଯଦି ତାର ୱାଇଫ୍ ସେଇ ଚିତାରେ ଜଳି ଯାଉଛନ୍ ବେଲେ ସେ ସତୀ ହଉଥିଲେ ଆଉ ତାଙ୍କର ଗୋଟେ ସୋସାଇଟିରେ ଗୋଟେ ସମ୍ମାନ ବଢ଼ୁଥିଲା। ସେଥିର୍ଲାଗି ବୋଲିକିରି ବ୍ରାହ୍ମଣ ସମାଜରେ ବି ଏଇଟା ଧୀରେ ଧୀରେ କରି ବଢ଼ବାର୍କେ ଲାଗିଥିଲା। କିନ୍ତୁ ଏଇଟା ଗୋଟେ ପ୍ରଥା ନାଇଁ ଥାଇ। ପ୍ରଥା କାହାକେ କହେସୁଁ? ଯେନ୍ଟାକି ପୁରା ସମାଜ ମାନସି, ଗୋଟେ ସମ୍ପ୍ରଦାୟ ମାନସି ୟା ଗୋଟେ ଜାତିରେ ସେଟା ମନା ଯାଉଥିବା। ଏଇଟା ବ୍ୟକ୍ତିଗତ ଚଏସ୍ ଥିଲା ନିଜକୁ ଜଲାବାର। ଭାରତ ଆଜାଦ ହେଲା ପରେ ବି ବହୁତଟି କେସ୍ ଆମେ ରାଜସ୍ଥାନ, ହରିୟାଣାରେ ଦେଖବାର୍କେ ପାଇଛୁ, ଯେନୁ କି ନାରୀମାନେ ସତୀ ହେଇଛନ୍। କିନ୍ତୁ ଏଇଟା ଗୋଟେ ପ୍ରଥାର ରୂପ କେତେବେଳେ ମିଳିଲା? ଭାରତକେ 1600 ଶତାବ୍ଦୀରେ ଇଂରେଜମାନେ ଆସିଛନ୍ ବେପାର କରବାର୍ ଲାଗି। ସେମାନେ ବେପାର ବାହାନାରେ ଇଣ୍ଡିଆରେ ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ କଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଉ ଧୀରେ ଧୀରେ ସେମାନେ ଜାନବାର୍କେ ପାଇଲେ କି ଭାରତରେ ବହୁତ ରାଜା ଅଛନ୍ ଯାର ନିଜର ଭିତରେ ନାଇଁ ପଟବାର, ସେମାନେ ନିଜର ଭିତରେ ଲଢ଼େଇ କରୁଛନ୍। ସେମାନେ ଧୀରେ ଧୀରେ କରି ଗୋଟେ ରାଜା ପରେ ଗୋଟେ ରାଜାକେ କ୍ୟାପଚର କରିଗଲେ, ଏଣ୍ଡରେ ପୁରା ଭାରତବର୍ଷରେ ତାଙ୍କର ଶାସନ ଷ୍ଟାର୍ଟ କରିଦେଲେ। କିନ୍ତୁ ଇଂରେଜମାନଙ୍କର ଖାଲି ଗୋଟେ ଏଜେଣ୍ଡା ନାଇଁ ଥାଇ ଯେ ଭାରତକେ ଲୁଟବାର। ସେମାନେ ଯେନ୍ସି ବି କଣ୍ଟ୍ରିକେ ଯାଇଛନ୍, ଯେନ୍ କଣ୍ଟ୍ରିରେ ସେମାନେ ରାଜ କରିଛନ୍, ସେ କଣ୍ଟ୍ରିର ସେମାନେ ଖାଲି ଜିଓଗ୍ରାଫିକେ ଚେଞ୍ଜ ନାଇଁ କରି, ସେଇ କଣ୍ଟ୍ରିର ସେମାନେ କଲଚରକେ, ଟ୍ରାଡିସନକେ, କଷ୍ଟମକେ, ଲାଙ୍ଗୁଏଜକେ, ଇଭେନ୍ ରିଲିଜନକେ ବି ଚେଞ୍ଜ କରିଦେଇଛନ୍। ଭାରତକେ ଲୁଟବାର ତାଙ୍କର ତ ଉଦ୍ଦେଶ୍ୟ ଥିଲା ହିଁ। ତାଙ୍କର ସେକେଣ୍ଡ ଇଣ୍ଟେନସନ୍ ଯେନ୍ ଥିଲା, ସେଟା ଥିଲା କି ଭାରତକେ ଗୋଟେ କ୍ୟାଥଲିକ ଖ୍ରୀଷ୍ଟିଆନ ନେସନରେ କନଭର୍ଟ କରବାର। ଏମାନେ ଯେନ୍ ଜାଗାକେ ବି ଯାଇଛନ୍, ଯେନ୍ ଦେଶରେ ବି ମାନେ ରାଜ କରିଛନ୍, ସେ ଦେଶକେ ତ ଲୁଟିଛନ୍ ହିଁ, ପ୍ଲସ୍ ସେ ଦେଶର ପ୍ରଥା, ପରମ୍ପରା, କଲଚର, ସେ ଦେଶର ଲାଙ୍ଗୁଏଜ ଆଉ ସେ ଦେଶର ରିଲିଜନକେ ବି ଚେଞ୍ଜ କରିଦେଇଛନ୍। ଆମେ ଯଦି ଉଦାହରଣ ଦେଖମା ଆମେରିକା, ଆମେରିକାରେ ଇହାଦେ ନେଟିଭ୍ ଆମେରିକାନ ନାଇନ, କେହି ନେଟିଭ୍ ଆମେରିକାନ ସ୍ପିକର ବି ନାଇନ। ଆମେରିକାରେ କେନ୍ ଲାଙ୍ଗୁଏଜ କୁହାଯାଉଥିଲା, ସେଟା ବି କେହି ନାଇଁ ଜାନି। ବର୍ତ୍ତମାନ ଆମେରିକା ପୁରା ଖ୍ରୀଷ୍ଟିଆନ ନେସନ୍ ହେ, ସବୁ ଇଂରେଜ ହିଁ ଅଛନ୍। ଅଷ୍ଟ୍ରେଲିଆରେ ବି ସେମ୍ ହାଲତ, ନ୍ୟୁଜିଲାଣ୍ଡ ବି ସେମ୍ ହାଲତ। ଇଭେନ୍ କି ଆଫ୍ରିକାନ ନେସନ୍ ଯେନ୍ ଜାଗାରେ ବି ମାନେ ଯାଇଛନ୍, ସେମାନେ ବି ଇହାଦେ ଇଂଲିଶ କହୁଛନ୍ ଆଉ ଖ୍ରୀଷ୍ଟିଆନିଟି ପାଳନ କରୁଛନ୍, ଯେନ୍ତା ନାଇଜେରିଆ ଗୋଟେ କଣ୍ଟ୍ରି। ଭାରତରେ ବି ସେଇ ଫର୍ମାଟ୍ରେ ଏମାନେ ଚାଲୁଥିଲେ। ଏମାନେ ଚାହୁଁଥିଲେ ଭାରତ ବି କନଭର୍ଟ ହେଇଯାଉ ପୁରା କ୍ୟାଥଲିକ ଖ୍ରୀଷ୍ଟିଆନ ନେସନରେ। ତାଙ୍କର ମିଶନ ବି ସେମ୍ ଥିଲା। ଆଉ ସେହି କ୍ୟାଥଲିକ ମିଶନକେ ପ୍ରମୋଟ କରବାର୍ ତାହାକୁ ମିଶନାରୀକେ ଆନବାର ଜରୁରୀ ଥିଲା। ମିଶନାରୀକେ ଏଣ୍ଟର କରାବାର ଲାଗି ସେମାନେ ଭାରତର ଗୁଡ଼ାଦୁ କଷ୍ଟମକେ ପୁରା ୱାର୍ଲଡକେ ଦେଖାବାର ଥିଲା କି ଭାରତରେ ଇ ସବୁ ଜିନିଷ କୁପ୍ରଥା ମାନେ ଚଲୁଛେ, ଯେନ୍ଟା ବନ୍ଦ ହେବାର ଜରୁରୀ ହେ। ସେ ଭିତରୁ ଗୋଟେ ହେଲା ସତୀଦାହ ପ୍ରଥା। ସେମାନେ 10,000ଟା ରିପୋର୍ଟ ବନାଲେ ସତୀଦାହ ପ୍ରଥାର କ୍ୟାଲକାଟାରେ, ବେଙ୍ଗଲରେ। ଆଉ ସେଇ ରିପୋର୍ଟକେ ସେମାନେ ଇଂଲଣ୍ଡ ପଠାଲେ କି ଦେଖାଲେ କି ଇଣ୍ଡିଆରେ 10,000ଟା ନାରୀକେ ଜଲା ଦିଆଯାଇଛେ ସତୀ ପ୍ରଥା ନାଁରେ। ଏଇଟା ଗୋଟେ ବହୁତ ଖରାପ କଷ୍ଟମଟେ ଇଣ୍ଡିଆରେ ପ୍ରଚଳିତ ହଉଛେ, ଯେନ୍ଟା ବନ୍ଦ ହେବାର ଜରୁରୀ ହେ। ସେଇ ବାହାନାରେ ଇଣ୍ଡିଆକେ ମିଶନାରୀର ଏଣ୍ଟର ହେଲା। ଇଂଲଣ୍ଡରେ ହିଁ ଗୋଟେ ପ୍ରଥାର ପ୍ରଚଳନ ଥିଲା। ସେଟା କାଣା? ସେଟା ଥିଲା ୱିଚ୍ ହଣ୍ଟିଂ। ସେମାନେ ଭାବୁଥିଲେ କି ଗୋଟେ ବ୍ୟକ୍ତିର ମୃତ୍ୟୁ ପରେ ତାର ୱାଇଫ୍ ୱିଚ୍ ହେଇଯିବା, ମତଲବ ତାର ୱାଇଫ୍ ଡାହାଣୀ ହେଇଯିବା। ଆଉ ସେମାନେ ତାହାକେ ପିଟି ପିଟି ମାରି ଦଉଥିଲେ। ସେମାନେ ସେ ଜିନିଷକେ କୋରିଲେଟ୍ କଲେ ଇଣ୍ଡିଆ ସାଙ୍ଗେ କି ଇଣ୍ଡିଆରେ ଗୋଟେ ଏନ୍ତା ପ୍ରଥାଟେ ପ୍ରଚଳନରେ ଅଛେ, ଯେନ୍ଟାକି ସତୀ ପ୍ରଥା କୁହାସନ୍। ହଜବେଣ୍ଡର ଡେଥ୍ ପରେ ଜବରଦସ୍ତି ସେ ନାରୀକେ ଜଲେଇ ଦଉଛନ୍। କିନ୍ତୁ ଯେନ୍ ରିପୋର୍ଟଟା ସେମାନେ ବନେଇଥିଲେ 10,000 କେସ୍ର, 10,000ଟା ସତୀ ପ୍ରଥା ଇଣ୍ଡିଆରେ ହେଇଛେ, ସେଇଟା ଗୋଟେ ଫଲ୍ସ ରିପୋର୍ଟ ଥିଲା। ସେ ରିପୋର୍ଟ ବାହାନାରେ ଇଣ୍ଡିଆକେ କ୍ୟାଥଲିକ୍ ମିଶନାରୀର ଏଣ୍ଟର କରାବାର ତାଙ୍କର ଉଦ୍ଦେଶ୍ୟ ଥିଲା। ଏଇ ସତୀ ପ୍ରଥାକେ ବନ୍ଦ କରବାର ବାହାନାରୁ ଇଣ୍ଡିଆରେ କ୍ୟାଥଲିକ୍ ମିଶନାରୀକେ ଏମାନେ ଏଷ୍ଟାବ୍ଲିଶ କରାଲେ। ବହୁତଟେ କ୍ୟାଥଲିକ୍ ସ୍କୁଲ, କଲେଜ, ହସ୍ପିଟାଲ ଖୋଲାଗଲା, ଟ୍ରଷ୍ଟ ମାନେ, ଅର୍ଗାନାଇଜେସନ୍ ମାନେ ଖୋଲାଗଲା। ଆଉ ଏମାନେ ବତାଲେ ପୁରା ଦୁନିଆକେ କି ଆମେ ଇଣ୍ଡିଆରେ ସତୀଦାହ ପ୍ରଥାକେ ବନ୍ଦ କଲୁ। କିନ୍ତୁ ସତୀଦାହ ପ୍ରଥା ବୋଲି ଗୋଟେ ପ୍ରଥାଟେ ଇଣ୍ଡିଆରେ କେବେ ପ୍ରଚଳନରେ ନାଇଁ ଥାଇ। ସତୀଦାହ ପ୍ରଥା ଗୋଟେ ବାହାନା ଥିଲା କି ଇଣ୍ଡିଆରେ କ୍ୟାଥଲିକ୍ ମିଶନାରୀ ମାନଙ୍କୁ ଏଣ୍ଟର କରାବାର, ଏଷ୍ଟାବ୍ଲିଶ କରାବାର, ଯେନୁ କି ସେମାନେ ସକ୍ସେସଫୁଲ୍ ହେଇଛନ୍। ଆମେ ଯେତେବେଳେ ଇତିହାସକେ ଦେଖସୁଁ, ବହୁତଟେ ବ୍ୟକ୍ତିଙ୍କର ଉଲ୍ଲେଖ ଅଛି ଯେନ୍ମାନଙ୍କୁ କୁହାଯାଇଛେ କି ମାନେ ବହୁତ ଭଲ ଲୋକ, ତାଙ୍କୁ କି ନୋବେଲ ପିସ୍ ପ୍ରାଇଜ୍ ବି ମିଳିଛି। ସେମାନଙ୍କର ଅସଲି କାମଟା କେନ୍ସି ସେବା ନାଇଁ ଥାଇ। ସେମାନଙ୍କର ଅସଲି କାମଟା ଥିଲା କି ଇଣ୍ଡିଆରେ କ୍ୟାଥଲିକ୍ ମିଶନାରୀର ଏଷ୍ଟାବ୍ଲିଶମେଣ୍ଟ, ଇଣ୍ଡିଆକେ ଗୋଟେ କ୍ୟାଥଲିକ୍ ଖ୍ରୀଷ୍ଟିଆନ ନେସନ୍ ବନାବାର, ଇଣ୍ଡିଆର ରିଲିଜନକେ ଖତମ କରବାର, ଇଣ୍ଡିଆର ଟ୍ରାଡିସନକେ, କଷ୍ଟମକେ, ଆମେ ଯେନ୍ ସଂସ୍କାର ମାନୁଛୁ, ଯେନ୍ କଲଚରରେ ଅଛୁ, ସେଟାକେ ଖତମ କରବାର। ଆଉ ସେଇଟା ହିଁ ଏ ଇଣ୍ଡିଆରେ ସତୀଦାହ ପ୍ରଥାର ଗୋଟେ ବର୍ଣ୍ଣନା ରହିବାର ଇତିହାସ ବହିମାନକେ। କିନ୍ତୁ ଏବେ ବି ଆମେ ଇତିହାସ ବହିରେ ପଢ଼ୁଛୁ କି ଇଣ୍ଡିଆରେ ଗୋଟେ ସତୀଦାହ ପ୍ରଥା ଥିଲା, ଯେନ୍ଟା ଅନଫର୍ଚୁନେଟଲି ଯଦି କେନ୍ସି ଜିନିଷ ସତୀଦାହ ପ୍ରଥା ନାଁରେ ଇଣ୍ଡିଆରେ ଥିଲା, ତାର ପଛେ ଯେନ୍ କାରଣଟା ଥିଲା, ସେଟା ବି ଜଣାବାର ଜରୁରୀ ଏ। ସେଟା।